ଆପଣ ଟ୍ରୁ କଲର୍ ବ୍ୟବହାର କରୁଛନ୍ତି କି? ତାହେଲେ ଆପଣଙ୍କୁ ଲାଗିପାରେ ଶକ୍ତ ଝଟକା, କାହିଁକିନା କଲ୍ ରେକର୍ଡିଂ ଉପରେ ଗୁଗୁଲ କଟକଣା ଲଗାଇବାକୁ ଘୋଷଣା କରିଛି। ଆସନ୍ତା 11 ମେ ଠାରୁ ଗୁଗୁଲର ନୂଆ ପଲିସି ଲାଗୁ ହେବ। ଆଉ ଏହାଦ୍ୱାରା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଏଣିକି ତୃତୀୟ ପକ୍ଷ ଆପ୍ ଦ୍ୱାରା କଲ୍ ରେକର୍ଡିଂ ସୁବିଧା ମିଳିବ ନାହିଁ। ଗୁଗୁଲର ଏହି ନୂଆ ପଲିସି ଆସିବା ପରେ ଟ୍ରୁ କଲର୍ ମଧ୍ୟ ସ୍ପଷ୍ଟ କରିଛି ଯେ ଏଣିକି ଏହି ଆପ୍ ଦ୍ୱାରା କଲ୍ ରେକର୍ଡିଂ କରାଯାଇପାରିବ ନାହିଁ। ଭାରତରେ ଏବେ ଟ୍ରୁ କଲର୍ ଜରିଆରେ କଲ୍ ରେକର୍ଡିଂ କରାଯାଇପାରୁଛି, କିନ୍ତୁ ଗୁଗୁଲର ନୂଆ ପଲିସି ଆସିବା ଦ୍ୱାରା ଏଥିରେ ବ୍ରେକ୍ ଲାଗିବ। କେବଳ ଭାରତରେ ନୁହେଁ, ବିଶ୍ୱରେ ସବୁ ସ୍ଥାନରେ ଟ୍ରୁ କଲର୍ ଆପ୍ ଜରିଆରେ କଲ୍ ରେକର୍ଡିଂର ବିକଳ୍ପ ବନ୍ଦ ହୋଇଯିବ। ଯେଉଁ ଆପ୍ରେ ମୂଳରୁ ହିଁ କଲ୍ ରେକର୍ଡିଂର ସୁବିଧା ରହିଛି, ତାହା ଜାରି ରହିବ। କିନ୍ତୁ ଯେଉଁ ସ୍ମାର୍ଟଫୋନ୍ରେ କଲ୍ ରେକର୍ଡିଂ ପାଇଁ ଭିନ୍ନ ଆପ୍ ଡାଉନଲୋଡ୍ କରିବାକୁ ଆବଶ୍ୟକତା ପଡ଼ୁଥିଲା, ତାହା ଆଉ ସମ୍ଭବପର ହୋଇପାରିବ ନାହିଁ। କଲ୍ ରେକର୍ଡିଂକୁ ନେଇ କିଛି ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ଅନେକ ଦେଶରେ କଲ୍ ରେକର୍ଡିଂକୁ ଅବୈଧ କରାଯାଇଛି, କାରଣ କଲ୍ ରେକର୍ଡିଂକୁ ନେଇ ଜଣେ ବ୍ୟକ୍ତିର ପ୍ରାଇଭେସି ଉପରେ ପ୍ରଶ୍ନ ଉଠୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା।